ସୁସ୍ଥ ହେଉଛନ୍ତି ଓଡ଼ିଶାର କରୋନା ଆକ୍ରାନ୍ତ। ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଲେ, 47 ଜଣଙ୍କ ସାମ୍ପଲରୁ 46 ଜଣ ନେଗେଟିଭ୍। 2 ଦିନ ମଧ୍ୟରେ ବିଦେଶରୁ ଓଡ଼ିଶାକୁ ଫେରିଥିବା 2100ରୁ ଅଧିକ କଲେ ନାଁ ପଞ୍ଜୀକରଣ। କରୋନା ଓ କ୍ୱାରେଣ୍ଟାଇନ୍ ସହ ଶ୍ରୀ ଜଗନ୍ନାଥଙ୍କ ଅଣସରକୁ ତୁଳନା କଲେ ସୁବ୍ରତ ବାଗଚି। କହିଲେ, ସ୍ନାନ ପୂର୍ଣ୍ଣମୀରେ ଗାଧୋଇ ଥଣ୍ଡା ଜ୍ୱର ହେବା ପରେ 14 ଦିନ ଅଣସରରେ ରୁହନ୍ତି ଶ୍ରୀ ଜଗନ୍ନାଥ। ଅଷ୍ଟମ ସପ୍ତାହରେ ପଡୁଛି ସଙ୍କଟ। ବିଭିନ୍ନ ଦେଶରେ ଅଷ୍ଟମ ସପ୍ତାହ ବେଳେ ଭୟାବହ ରୂପ ନେଇଛି କରୋନା ମହାମାରୀ। ଭାରତ ପାଇଁ ଆଉ 2 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିଦେଶରୁ ଫେରି ପଞ୍ଜୀକୃତ ହେଲେ ଗୀତା ମେହତା। ସରକାରୀ ୱେବସାଇଟ୍ରେ ପଞ୍ଜୀକରଣ କରାଇଲେ ନବୀନ ପଟ୍ଟନାୟକ। ସେପଟେ ସଞ୍ଜୟ ଦାସବର୍ମାଙ୍କ ପୁଅ ରହିଲେ କ୍ୱାରେଣ୍ଟାଇନ୍ରେ। ଅଭିନେତା ଅଭିନେତ୍ରୀଙ୍କ ସଚେତନ ବାର୍ତ୍ତା। କରୋନା ପାଇଁ ଭୁବନେଶ୍ୱରରେ ସମସ୍ତ ହାଟ ଉପରେ କଟକଣା। ସନ୍ଧ୍ୟା 6ଟା ପରେ ବନ୍ଦ ରହିବ ବିଏମ୍ସି ପରିସରରେ ଥିବା ହାଟ। କରୋନା ପାଇଁ ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ନିର୍ଦ୍ଦେଶ। ନିୟମ ମାନୁନଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ। ହଟିଲା କଟକଣା, ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଆସନ୍ତାକାଲି ଜଗନ୍ନାଥଙ୍କ 389 କୋଟି ଟଙ୍କାର ହେବ ମ୍ୟାଚୁରିଟି। ଉଠିଲା ପ୍ରଶ୍ନ, କାଲି ମିଳିବ କି ଶ୍ରୀମନ୍ଦିରର ଟଙ୍କା? କରୋନା ଭାଇରସକୁ ନେଇ ଗୀତ ଗାଇ ବିବାଦୀୟ ହେବା ପରେ ହ୍ୟୁମାନ ସାଗରଙ୍କ ସଫେଇ। କହିଲେ, ତାଙ୍କ ପଛରେ ନ ପଡ଼ି ବିପର୍ଯ୍ୟୟର ମୁକାବିଲା ପାଇଁ ହେଉ ଉଦ୍ୟମ। ସେପଟେ ବିଜେପିର ସମାଲୋଚନା, କହିଲା ଶସ୍ତା ଲୋକପ୍ରିୟତା ପାଇଁ ପ୍ରୟାସ। ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହେଉଛି ଯେ ରାଜ୍ୟରେ ଆଜି ଆଉ କୌଣସି ବ୍ୟକ୍ତି ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ତେବେ ବିଶ୍ୱର 167ଟି ଦେଶକୁ ବ୍ୟାପିଛି କରୋନା ଭୂତାଣୁ। ମୋଟ 1,99,193 ଜଣ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ଚୀନ, ଇଟାଲୀ, ଇରାନ, ସ୍ପେନ୍ ଓ ଜର୍ମାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ଆଜି ସୁଦ୍ଧା ଆମ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 148। ସେଥିରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ଏଯାଏ 47 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 46 ଜଣଙ୍କର ନେଗେଟିଭ୍ ରହିଛି। କେବଳ ଜଣେ ମାତ୍ର ଆକ୍ରାନ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କ ଅବସ୍ଥା ବି ସ୍ଥିର ରହିଛି। ଗତକାଲି ରାଜ୍ୟର 12ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସମସ୍ତ 12ଟି ଯାକ ନମୁନା ନେଗେଟିଭ୍ ଆସିଛି। ଆଜି ଆଉ 6ଟି ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। ତେବେ ବର୍ତ୍ତମାନ ସମୟରେ ଏସବୁ ଭିତରେ ଓଡ଼ିଶା ପାଇଁ ଯେଉଁ ଆଶ୍ୱସ୍ତିକର ଖବର ଆସିଛି ଯେ ବାର ବାର ଆମେ ଏଇଥିପାଇଁ ଏଇ କଥା କହୁଛୁ, କାରଣ ଯେତେବେଳେ ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ଓଡ଼ିଶାରେ ଚିହ୍ନଟ ହେଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ଭୟ ଖେଳିଗଲା ଏବଂ କ'ଣ ହେବ, ସେ କେତେ ଜଣଙ୍କୁ ଛୁଇଁଛନ୍ତି, ତା ପରବର୍ତ୍ତୀ ଅବସ୍ଥା କ'ଣ ହେବ, ଏଭଳି ଗୋଟେ ସମସ୍ତଙ୍କ ମନକୁ ଆନ୍ଦୋଳିତ କଲା। ସମସ୍ତେ ଗୋଟେ ବ୍ୟତିବ୍ୟସ୍ତ ହୋଇଗଲେ, ଡରିଗଲେ, ଛାନିଆ ହେଇଗଲେ। କିନ୍ତୁ ଆଜି ଯେଉଁ ଖବର ଆସୁଛି ଯେ ବିଶ୍ୱରେ କରୋନାର ଯେଉଁ ପ୍ରଭାବ ରହିଛି, ଆପଣ ଦେଖୁଛନ୍ତି, ସେ ତୁଳନାରେ ଭାରତରେ ସଂଖ୍ୟା କମ୍ ରହିଛି, ଯାହାକି ଗୋଟେ ଆଶ୍ୱସ୍ତିକର।
ଆଗରୁ ଆପଣମାନଙ୍କୁ କହିଥିଲି, 6 ମାସର ଯୁଦ୍ଧ, ତା ମାନେ ହେଲା ଆହୁରି 155 ଦିନ ଆମକୁ ଏ ଯୁଦ୍ଧରେ ଲଢ଼ିଯିବାକୁ ପଡ଼ିବ। ଆଜି 5 ଦିନ ମାତ୍ର ହେଇଛି ଏ ଯୁଦ୍ଧର, 155 ଦିନ ବାକି ଅଛି। ଏ ଯୁଦ୍ଧରେ ଲଢ଼ିବା ପାଇଁ ଲଗାତାର ସଚେତନତା, ସମୀକ୍ଷା, ପଦକ୍ଷେପ ଓ ସହଯୋଗ ଜାରି ରଖିବାକୁ ପଡ଼ିବ। ହେଳା ଆଉ କୋହଳର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ସବୁଥର ଆପଣଙ୍କୁ ସବୁଦିନ ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ ମୋର ଡେଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁ ଗତଥର ପରି ଆଜି ବି କହୁଛି, କାଲି ଏହି ସମୟରେ ସାରା ବିଶ୍ୱରେ 162ଟି ଦେଶରେ କରୋନା ବ୍ୟାପିଥିଲା। ଆଜି ତାହା ଉଠି 167ରେ ପହଞ୍ଚିଛି, 5ଟି ଅଧିକା ଦେଶ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି, 1,83,116 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସେ ନମ୍ବର ଉଠିକି 1,99,193, ମାନେ 1,99,193 ଆକ୍ରମିତ ହୋଇଛନ୍ତି। ଏଟା ଦିନ 2ଟାର ଡେଟା। ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଟପ୍ 5ଟା ଦେଶ ଆକ୍ରାନ୍ତ ଦେଶ ଭିତରେ ଥିଲେ। ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ।
ଏଥିରୁ 46 ଜଣ ନେଗେଟିଭ୍ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ୍ ତାଙ୍କର ବାହାରିଥିଲା, ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା। ଆଜି ସକାଳେ ଉପମା, ବିସ୍କୁଟ, ଆଳୁ ମଟର ତରକାରୀ ତାଙ୍କୁ ଦିଆହେଇଥିଲା। ସକାଳେ ବ୍ରେକଫାଷ୍ଟ ଖାଇଛନ୍ତି ଏବଂ ଆଜି ଲଞ୍ଚରେ ଭାତ ଖାଇଛନ୍ତି, ଡାଲମା ଖାଇଛନ୍ତି, ମିକ୍ସଡ ଭେଜିଟେବଲ୍ ତରକାରୀ ଖାଇଛନ୍ତି ଏବଂ ଦୁଇ ଖଣ୍ଡ ରୁଟି ମଧ୍ୟ ଖାଇଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଲା, ସିଏ ଭଲ ହେଇ ଆସୁଛନ୍ତି। ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଡବଲ ପଜିଟିଭ, ଡବଲ ତାଙ୍କର ଯେଉଁ ପଜିଟିଭ ଅଛି ସେଟା ଡବଲ ନେଗେଟିଭ ନ ହୋଇଯାଏ। ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ, ଆଶା କରୁଛି। କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା, ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି, ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ, ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକିରି ଘରେ ରଖିବା ପାଇଁ, କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ। ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି ହେଉଛି, କେବଳ ଆମ ଦେଶ ନୁହଁ, ସାରା ଦେଶରେ। ତେଣୁ ମାସ୍କକୁ ଔଷଧ ଦୋକାନରେ ବଞ୍ଚେଇକିରି ସାଇତିକିରି ରଖିବା, ଯେଉଁ ମଣିଷଟିର ଦରକାର ହେବ, ଡାକ୍ତର ଯେତେବେଳେ କହିବେ ମାସ୍କ ପିନ୍ଧିବାକୁ, ସେତେବେଳେ ଯାଇକି ଦୋକାନରୁ କିଣିକି ଆଣିବା। ହଡ଼ବଡ଼େଇକିରି ଯାଇକିରି ମାସ୍କ ପିନ୍ଧି ବୁଲିଲେ ସେଟା ଆମର ଗୋଟେ ମୁଖୋସ ହେଇଯିବ, ସେଥିରୁ ଆମକୁ କୌଣସି ମୁକ୍ତି ମିଳିବ ନାହିଁ। ଯେଉଁ ଲୋକ ସୁଇମିଂ ପୁଲ୍ ଭିତରକୁ ପଶେ, ସେ ଯେଉଁ ବାର୍କୁ ଧରିକିରି ପଶେ, ହ୍ୟାଣ୍ଡେଲ ବାର୍ ଧରିକି ପଶେ ଏବଂ ବାର୍କୁ ଧରିକିରି ଉଠି ଆସେ। ବାର୍ଟା ହେଲା ମେଟାଲ ସର୍ଫେସ୍। ତେଣୁ ସୁଇମିଂ ପୁଲ୍ ଗୋଟିଏ ଅନସେଫ୍ ଜାଗା। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିଲେ ପୋଖରୀ। ବର୍ତ୍ତମାନ ପୋଖରୀକୁ ବି ଆପଣ ଯଦି ଯାଉଛନ୍ତି, ତାହେଲେ ଅତ୍ୟନ୍ତ ସାବଧାନ ହେବା ଦରକାର ହେଲା। ଯେତେ ଦୂର ପାରିବେ କଣ୍ଟାମିନେଟେଡ୍ ପାଣିକୁ ନ ଛୁଇଁଲେ ଭଲ।
ବାଗ୍ଚି ବଖାଣିଲେ ଜଗନ୍ନାଥ ତତ୍ତ୍ୱ। କରୋନା ଭୂତାଣୁ ମହାପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ମଧ୍ୟରେ ରହିଥିବା ସାମଞ୍ଜସ୍ୟ ବୁଝାଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚି। ସେ କହିଛନ୍ତି, ମହାପ୍ରଭୁ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୋଇଥାଏ, ସେ ଭୂତାଣୁରେ ଆକ୍ରାନ୍ତ ହୋଇଥାନ୍ତି। ଏହାପରେ ସେ 14 ଦିନ ଅଣସର ଘରେ ରହିଥାନ୍ତି, ଅର୍ଥାତ୍ ଜଗନ୍ନାଥ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହନ୍ତି। ତେଣୁ କରୋନା ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ କରିବାକୁ ହେଲେ ସଂକ୍ରମିତ ବ୍ୟକ୍ତି କ୍ୱାରେଣ୍ଟାଇନ୍ରେ ରହିବା ଉଚିତ ବୋଲି କହିଛନ୍ତି ବାଗ୍ଚି।
ସ୍ନାନ ଯାତ୍ରା ବେଳେ ଜଗନ୍ନାଥ ମହାପ୍ରଭୁ ଆଗ ଗାଧାନ୍ତି ଭଲ କରି, ତାପରେ ବିଭିନ୍ନ ଲୋକଙ୍କର ସଂସ୍ପର୍ଶରେ ଆସନ୍ତି, ଲୋକ ତାଙ୍କୁ କୁଣ୍ଢେଇ ପକାନ୍ତି, ହେଲା ସ୍ପର୍ଶ। ଥଣ୍ଡା ହୁଏ ସେଠୁ ତାଙ୍କୁ। ଥଣ୍ଡାଟା କେଉଁଥିରୁ ହୁଏ? ସିଏ ବି ଗୋଟେ ଭାଇରସ୍। ଏଟା ଜଣାଶୁଣା କଥା ପୃଥିବୀରେ ଯେ ଥଣ୍ଡା ଗୋଟେ ଭାଇରସ୍, ଭାଇରସରୁ ଥଣ୍ଡା ହୁଏ, ସାଧାରଣ ଥଣ୍ଡା। ସୋ ଭାଇରସ୍ ଲାଗେ ଠାକୁରଙ୍କୁ, ସ୍ପର୍ଶରୁ ହୁଏ। ସେଠୁ ଭଗବାନ କ'ଣ କରନ୍ତି? ଭଗବାନ ଅଣସରକୁ ଚାଲିଯାଆନ୍ତି। ଅଣସର ହେଲା ନଥିଙ୍ଗ ବଟ୍ କ୍ୱାରେଣ୍ଟାଇନ୍। ଅଣସର ହେଲା ସଙ୍ଗରୋଧ। ଅଣସର କଥା ଭାବନ୍ତୁ, 14 ଦିନ ଅଣସର ହୁଏ। ହାଡ଼ ଫୁଟିରେ 14 ଦିନ, ଠାକୁରଙ୍କର ଅଣସର 14 ଦିନ। ଏବେ ଆମେ କରୋନାରେ ବି ଆପଣଙ୍କୁ କହୁଛୁ ମାତ୍ର 14 ଦିନ। ଠାକୁର 14 ଦିନ ରହନ୍ତି ଅଣସରରେ, ତାଙ୍କର ସେବା କରାଯାଏ, ଫୁଲୁରି ତେଲରେ ତାଙ୍କୁ ମାଲିସ କରାହୁଏ ଏବଂ ସିଏ ଦଶମୂଳର ଔଷଧ ତାଙ୍କୁ ଦିଆହୁଏ ଆଉ ପଥି ପାଞ୍ଚଣରେ ତାଙ୍କୁ ରଖାହୁଏ। ଭଗବାନ ଭଲ ହେଇକି ଫେରି ଆସନ୍ତି। ଏଇସବୁ ଯେଉଁ ଜିନିଷ ଆମର ବିଶ୍ୱାସରେ, ଆମର ଧର୍ମରେ ରହିଛି, ଏଇଟା ବଡ଼ ୟାର ବହୁତ ମାହାତ୍ମ୍ୟ ଅଛି ଏବଂ ଆମେ ପୁଣି ସେଇଠିକି ଫେରିଯିବା, ତାଙ୍କଠୁ ହିଁ ସାନ୍ତ୍ୱନା ପାଇବା ଏବଂ ଆମେ ବର୍ତ୍ତମାନ ସମୟ ଆସିଛି ନିଜକୁ ଅଣସରକୁ ନେବା।
ରାଜ୍ୟରେ କରୋନା ଭୂତାଣୁର ସଂକ୍ରମଣ ଭୟ ଭିତରେ ଆଜି ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖିବାକୁ ବ୍ୟାଙ୍କକୁ ସ୍ପଷ୍ଟ ଭାବେ କୁହାଯାଇଛି। ସେପଟେ ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ କରାଯିବ ଏବଂ ଆଶା ଦିଦିଙ୍କ ପାଖରେ ମିଳିବ ଅତ୍ୟାବଶ୍ୟକ ଔଷଧ। ଏସବୁ ଭିତରେ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ପାଇଁ ରାଜଧାନୀର ହାଟଗୁଡ଼ିକ ଉପରେ କଟକଣା ଲଗାଯାଇଛି।
ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗର ଚିଠି, ଏଟିଏମ୍ରେ ରଖ ଯଥେଷ୍ଟ ଟଙ୍କା।
କରୋନାର କୋକୁଆ ଭୟ ଭିତରେ ଯେପରି ଲୋକଙ୍କ ପାଇଁ ଅର୍ଥାଭାବ ଦେଖାଦେବନି, ସେଥିପାଇଁ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛି। ଏଥିରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ଏଟିଏମ୍ରେ ଯଥେଷ୍ଟ ଟଙ୍କା ମହଜୁଦ ରଖାଯାଉ, ବ୍ୟାଙ୍କରେ ଭିଡ଼ କମାଇବାକୁ ଅଧିକ ପରିମାଣରେ କାଉଣ୍ଟର ଖୋଲାଯାଉ, ପୋଷ୍ଟର ମାଧ୍ୟମରେ କରୋନା ସଚେତନତା ବାର୍ତ୍ତା ପ୍ରଦର୍ଶନ କରାଯାଉ, ଅଫିସ ସମୟରେ ବ୍ୟାଙ୍କ କର୍ମଚାରୀ ମାସ୍କ ବ୍ୟବହାର କରନ୍ତୁ, ଏଟିଏମ୍ ଭିତରକୁ ଜଣଙ୍କ ପରେ ଜଣଙ୍କୁ ଛଡ଼ାଯାଉ, ଟଙ୍କା ଉଠାଇବା ପରେ ସାନିଟାଇଜରରେ ଲୋକେ ହାତ ଧୁଅନ୍ତୁ। ତୁରନ୍ତ ବ୍ୟାଙ୍କ ଓ ଏଟିଏମ୍ରେ ଏସବୁ ବ୍ୟବସ୍ଥା କରିବାକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଦେଇଛି। ପଞ୍ଚାୟତରେ ହେବ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର, ଆଶା ଦିଦିଙ୍କ ପାଖରେ ମିଳିବ ଔଷଧ। ପ୍ରତି ଗ୍ରାମ ପଞ୍ଚାୟତରେ ବିଜୁଳି, ପାଣି, ଶୌଚାଳୟ ସୁବିଧା ସହ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତ ରଖାଯିବ। ଆଶା ଦିଦିଙ୍କଠାରେ ଅତ୍ୟାବଶ୍ୟକୀୟ ଔଷଧ ସହ ପାରାସେଟାମଲ ଓ ଓଆର୍ଏସ୍ ଉପଲବ୍ଧ ହେବ। ଜୀବନ ରକ୍ଷାକାରୀ ଔଷଧ ନିରାମୟ କାଉଣ୍ଟରରେ ମିଳିବ। ଅଙ୍ଗନବାଡ଼ି ବନ୍ଦ ସତ୍ତ୍ୱେ ଶିଶୁଙ୍କୁ ସକାଳ ଜଳଖିଆ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଘରକୁ ଯାଇ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ହିତାଧିକାରୀଙ୍କୁ ଶୁଖିଲା ରାସନ ଯୋଗାଇ ଦେବେ। ହାଟ ଉପରେ କରୋନା କଟକଣା, ସନ୍ଧ୍ୟାରେ ଖୋଲିବନି ରାଜଧାନୀର ହାଟ। ନିତିଦିନିଆ ଜିନିଷପତ୍ର ନେବାକୁ ସନ୍ଧ୍ୟା ସମୟରେ ହାଟରେ ଅଧିକାଂଶ ଲୋକଙ୍କ ଭିଡ଼ ଜମୁଥିବାରୁ ରାଜଧାନୀର ହାଟ ଉପରେ ବିଏମ୍ସି କଟକଣା ଲଗାଇଛି। ନିଷ୍ପତ୍ତି ଅନୁଯାୟୀ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ହାଟ ଖୋଲିବ। ଗୁରୁବାରଠାରୁ ସନ୍ଧ୍ୟାରେ ରାଜଧାନୀରେ ଆଉ ହାଟ ଖୋଲିବନି। ବିଏମ୍ସି ଅଧୀନରେ ଥିବା unit 1, unit 2, Shahidnagar, Ruchika daily market, old town daily market, Indradhanu daily market ଏବଂ ଡମଣା ହାଟ ବନ୍ଦ ରହିବ। ମାନିଲେନି କଟକଣା, ରାଜଧାନୀରେ ସ୍କୁଲରେ ଚଢ଼ାଉ। ଏପଟେ କରୋନା ପାଇଁ କଟକଣା ସତ୍ତ୍ୱେ ବି ଖୋଲା ରହିଥିବାରୁ ବିଭିନ୍ନ ବେସରକାରୀ ସ୍କୁଲ ଓ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରାଯାଇଛି। ଚାରିଟି ସ୍ୱତନ୍ତ୍ର ସ୍କ୍ୱାଡ୍ ସହରର ବିଭିନ୍ନ ସ୍କୁଲ ଓ କୋଚିଂ ସେଣ୍ଟର ବୁଲି ସ୍ଥିତି ପରଖିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ, ବିଶ୍ୱଜିତ ପଟ୍ଟନାୟକ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଆଗାମୀ 7 ଦିନ। ଦେଶରେ କରୋନା ସଂକ୍ରମଣ ନିୟନ୍ତ୍ରଣ ଭିତରେ ଥିବାବେଳେ ଆଗାମୀ କିଛି ଦିନ ବିଶେଷ ଗୁରୁତ୍ୱ ରଖୁଛି, କାରଣ ଏହି ସମୟରେ ବିଭିନ୍ନ ଦେଶରେ ହୁ ହୁ ହୋଇ ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଚୀନ ପରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଇଟାଲୀରେ ତୃତୀୟ ସପ୍ତାହ ବେଳକୁ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 3। ପଞ୍ଚମ ସପ୍ତାହରେ 3800 ଟପିଥିଲା। ଅଷ୍ଟମ ସପ୍ତାହରେ ପହଞ୍ଚି ଯାଇଥିଲା ପାଖାପାଖି 28,000। ଏବେ ନଜର ପକାଇବା ଯେ କେମିତି ଅଷ୍ଟମ ସପ୍ତାହରେ ବିଭିନ୍ନ ଦେଶରେ ଭୟାବହ ସ୍ଥିତି ଉତ୍ପନ୍ନ କରିଛି କରୋନା।
ଫ୍ରାନ୍ସରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ଜାନୁଆରୀ 25 ତାରିଖରେ। ପଞ୍ଚମ ସପ୍ତାହରେ 57, ଷଷ୍ଠ ସପ୍ତାହରେ 613 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଅଷ୍ଟମ ସପ୍ତାହରେ 6633ରେ ପହଞ୍ଚିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ଇଟାଲୀରେ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ମାତ୍ର 3। ଚତୁର୍ଥ ସପ୍ତାହରେ 650, ପଞ୍ଚମ ସପ୍ତାହରେ 3858ରେ ପହଞ୍ଚିଥିଲା ସଂଖ୍ୟା। ଏହାପରେ ଆହୁରି ବେଲଗାମ ହୋଇ ଉଠିଥିଲା ସ୍ଥିତି। ଷଷ୍ଠ ସପ୍ତାହରେ 15,113, ଅଷ୍ଟମ ସପ୍ତାହରେ 27,980ରେ ପହଞ୍ଚିଗଲା ଆକ୍ରାନ୍ତଙ୍କ ସଂଖ୍ୟା। ଜର୍ମାନୀରେ ବି ଷଷ୍ଠ ସପ୍ତାହ ପର୍ଯ୍ୟନ୍ତ ମାତ୍ର 157 ଜଣ ଆକ୍ରାନ୍ତ ହୋଇଥିଲେ କରୋନାରେ। ସପ୍ତମ ସପ୍ତାହରେ ଏହା ରକେଟ ବେଗରେ ବୃଦ୍ଧି ପାଇ 1565ରେ ପହଞ୍ଚିଥିଲା, ଆଉ ଅଷ୍ଟମ ସପ୍ତାହରେ ପହଞ୍ଚିଥିଲା 7588ରେ। ସେହିପରି ସ୍ପେନ୍ରେ ପ୍ରଥମ କେସ୍ ଫେବୃଆରୀ 1 ତାରିଖରେ ଆସିଥିଲା। ଚତୁର୍ଥ ସପ୍ତାହରେ 58ରେ ପହଞ୍ଚିଲା, ପଞ୍ଚମ ସପ୍ତାହରେ 401, ଷଷ୍ଠ ସପ୍ତାହରେ 5232, ସପ୍ତମ ସପ୍ତାହ ବେଳକୁ 9942ରେ ପହଞ୍ଚି ଯାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ମଧ୍ୟ ସେହିପରି ବୃଦ୍ଧି ପାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ 23ରେ। ପଞ୍ଚମ ସପ୍ତାହରେ 100, ଷଷ୍ଠ ସପ୍ତାହରେ 435, ସପ୍ତମ ସପ୍ତାହରେ 2943 ଏବଂ ଅଷ୍ଟମ ସପ୍ତାହ ହେଲା ବେଳକୁ ଏହା ପହଞ୍ଚି ଯାଇଥିଲା 4743ରେ। ଇରାନର ସ୍ଥିତି ଥିଲା ଟିକେ ଅଲଗା। ପ୍ରଥମ କେସ୍ ଆସିଥିଲା ଫେବୃଆରୀ 19 ତାରିଖରେ। ପ୍ରଥମ ସପ୍ତାହରେ 139, ଦ୍ୱିତୀୟ ସପ୍ତାହରେ ଏହା ବଢ଼ି 2922ରେ ପହଞ୍ଚିଥିଲା। ତୃତୀୟ ସପ୍ତାହରେ 9000, ଚତୁର୍ଥ ସପ୍ତାହରେ ଏହା ବୃଦ୍ଧି ପାଇ 14,991ରେ ପହଞ୍ଚିଥିଲା।
ଏବେ ନଜର ପକାଇବା ଭାରତର ସ୍ଥିତି ଉପରେ। ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଜାନୁଆରୀ 30 ତାରିଖରେ। ଚତୁର୍ଥ ସପ୍ତାହରେ 5, ପଞ୍ଚମ ସପ୍ତାହରେ 39, ଷଷ୍ଠ ସପ୍ତାହରେ 95 ହୋଇଥିବା ବେଳେ ସପ୍ତମ ସପ୍ତାହରେ 126 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସିଥିଲା। ଇରାନକୁ ଛାଡ଼ିଦେଲେ ଏହି ତଥ୍ୟ କହୁଛି, ବିଭିନ୍ନ ଦେଶରେ ଅଷ୍ଟମ ସପ୍ତାହ ବେଳକୁ କରୋନା ଭୂତାଣୁ ଭୟଙ୍କର ରୂପ ନେଉଛି। ଏହି ଦୃଷ୍ଟିକୋଣରୁ ଦେଖିଲେ ଆଗାମୀ ଗୋଟିଏ ଦୁଇଟି ସପ୍ତାହ ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି। Indian Council of Medical Research ମଧ୍ୟ କହିସାରିଛି ଯେ ଭାରତରେ ସଂକ୍ରମଣର ଦ୍ୱିତୀୟ ଷ୍ଟେଜ୍ ଏବେ ଚାଲିଛି, ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ଆଶଙ୍କା ରହିଛି। ଏହି ଷ୍ଟେଜ୍ରେ ଗୋଷ୍ଠୀ ସଂକ୍ରମଣର ଭୟ ରହିଛି। କେବଳ ସତର୍କତା, ସଚେତନତା ଓ ଉଚିତ ପଦକ୍ଷେପ ହିଁ ଆମକୁ ଏହି ମହାବିପଦରୁ ରକ୍ଷା କରିପାରିବ। Bureau report, Kanak News.
Corona ସତର୍କତାକୁ ଦୃଷ୍ଟିରେ ରଖି ବିଦେଶରୁ ଫେରିବା ପରେ ପଞ୍ଜୀକୃତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା। ସେପଟେ ନବୀନ ଅପିଲ କରିଛନ୍ତି, ବାହାରୁ ଆସୁଥିବା ଲୋକମାନେ ରାଜ୍ୟ ସରକାରଙ୍କ କୋଭିଡ-19 ସରକାରୀ ୱେବସାଇଟ୍ରେ ତଥ୍ୟ ଦିଅନ୍ତୁ କିମ୍ବା ଟୋଲ୍ ଫ୍ରି ନମ୍ବର 104ରେ ପଞ୍ଜୀକରଣ କରନ୍ତୁ।
ବିଦେଶରୁ ଫେରିବା ପରେ ପଞ୍ଜୀକୃତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା। ସରକାରୀ ୱେବସାଇଟ୍ରେ ପଞ୍ଜୀକରଣ କରାଇଲେ ନବୀନ। ବିଦେଶ ଫେରନ୍ତାଙ୍କୁ ନବୀନଙ୍କ ଅପିଲ, ଅନଲାଇନରେ କର ପଞ୍ଜୀକରଣ। ଇଏ ହେଉଛି ରାଜ୍ୟ ସରକାରଙ୍କ କୋଭିଡ-19 ସରକାରୀ ୱେବସାଇଟ୍, ଯେଉଁ ୱେବସାଇଟ୍ରେ ବାହାରୁ ଆସୁଥିବା ଲୋକମାନେ ତଥ୍ୟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଏହି ୱେବସାଇଟ୍ ମାଧ୍ୟମରେ ତଥ୍ୟ ଦେଲେ ସମସ୍ତେ ସୁରକ୍ଷିତ ରହିପାରିବେ ବୋଲି ନବୀନ କହିଛନ୍ତି। ବିଦେଶରୁ ଫେରି ପହଞ୍ଚିବାର 24 ଘଣ୍ଟା ମଧ୍ୟରେ ବାଧ୍ୟତାମୂଳକ ଭାବେ ଟୋଲ୍ ଫ୍ରି ନମ୍ବର 104 କିମ୍ବା ଅନଲାଇନରେ ପଞ୍ଜୀକରଣ କରିବା ପାଇଁ ଅପିଲ କରାଯାଇଛି।
ବିଦେଶରୁ ଫେରୁଥିବା ଆମ ଭାଇ ଭଉଣୀକୁ ମୋର ଅନୁରୋଧ, ଆପଣମାନେ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ 104 ଟୋଲ୍ ଫ୍ରି ନମ୍ବର ଏବଂ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ।
ସେପଟେ ସାଉଦି ଆରବରୁ ଫେରିବା ପରେ ଆଇସୋଲେସନରେ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ। ରିପୋର୍ଟ ନେଗେଟିଭ ଆସିଥିଲେ ବି 14 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ସେପରି ନିକଟରେ ସ୍ପେନ୍ରୁ ଫେରିଥିବା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ବ୍ୟକ୍ତିଗତ ଭାବେ କ୍ୱାରେଣ୍ଟାଇନରେ ଅଛନ୍ତି। କରୋନା ପଜିଟିଭ ଜଣାପଡ଼ିବା ପରେ କେରଳର ଏହି ବିଜେପି ନେତା ଦିଲ୍ଲୀରେ କ୍ୱାରେଣ୍ଟାଇନରେ ଅଛନ୍ତି। ନିକଟରେ ବିଦେଶରୁ ଫେରିଥିବା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପୁଅ ନିଜସ୍ୱ ଉଦ୍ୟମରେ କ୍ୱାରେଣ୍ଟାଇନରେ ରହିଛନ୍ତି।
ଗଲା କାଲି ମୋ ପୁଅ ଲଣ୍ଡନରୁ ଆସିଛି ଏବଂ ସେ ଆସି ମଧ୍ୟ ଓଡ଼ିଶାରେ ପହଞ୍ଚିଛି। ମୁଁ ବର୍ତ୍ତମାନ ତାଙ୍କୁ ମୋ ଘରେ ଗୋଟେ ଆଇସୋଲେସନ୍ ରୁମ୍ କରି ତାଙ୍କୁ ରଖିଛି।
ଅନ୍ୟପକ୍ଷରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ସେମିତି ଜରୁରୀ କାମ ନ ପଡ଼ିଲେ ପାଖକୁ ଆସିବା ଦରକାର ନାହିଁ। ଫୋନରେ କଥା ହେଲେ ମଧ୍ୟ କାମ ହୋଇଯିବ। ସାମାଜିକ ଦୂରତ୍ୱ ମାଧ୍ୟମରେ ହିଁ କରୋନାର ମୁକାବିଲା କରିହେବ ବୋଲି ଅରୁଣ କହିଛନ୍ତି।
ଏବଂ ମୁଁ ମଧ୍ୟ ଗୋଟେ ଜାରି କରିଛି, ଯାହାର ଯଦି ବିଶେଷ ଅର୍ଜେଣ୍ଟ କାମ ନ ପଡ଼ିବ, ସେମାନେ ଆମକୁ ଅନଲାଇନରେ ମଧ୍ୟ ଟେଲିଫୋନ୍ ଯୋଗେ ଜଣାଇଲେ ଆମେ କାମ କରିପାରିବୁ। ତେଣୁ ଜନସାଧାରଣ ବହୁତ କସସ ହେଲେଣି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଯେତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, କରୋନାକୁ ଆମେ ସେତେ ଦୂର କରିପାରିବା।
କରୋନା ସହିତ ଚାଲିଥିବା ଏହି ଲଢ଼େଇରେ ସାମାଜିକ ଦାୟିତ୍ୱବୋଧର କଥା ଉଠାଇଛନ୍ତି ସିନେ ଅଭିନେତା ଅଭିନେତ୍ରୀ। ଭୟଭୀତ ନ ହୋଇ ଦୃଢ଼ତାର ସହିତ କରୋନାର ମୁକାବିଲା କରିବା ପାଇଁ ନିବେଦନ କରିଛନ୍ତି।
ମୁଁ ମଧ୍ୟ ମଣିଷ, ଯେମିତି ଆମେ ସମସ୍ତଙ୍କୁ ଆମ ଜୀବନର ଭୟ ଅଛି ଏବଂ ତା ସହିତ ଆମର ଗୋଟେ ସାମାଜିକ ଦାୟିତ୍ୱ ମଧ୍ୟ ଅଛି। ତ ବର୍ତ୍ତମାନ ମାସ୍କ is ଅ ମଷ୍ଟ, କିନ୍ତୁ ସବୁବେଳେ ପିନ୍ଧିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଯଦି ଟିକେ ଥଣ୍ଡା ଅଛି, କାଶ ଅଛି, ଛିଙ୍କ ଅଛି, ଆପଣ ଭାବୁଛନ୍ତି ଯେ ନାଇଁ ମୁଁ ପିନ୍ଧିବା ଦରକାର, ସେତେବେଳେ ପିନ୍ଧିପାରିବେ।
ଗୋଟେ ଜୀବନ କେତେ ମୂଲ୍ୟବାନ, ତେଣୁ ତାକୁ ଆମେ କ'ଣ କରିବା? ଯେପର୍ଯ୍ୟନ୍ତ ଯେହେତୁ ମେଡ଼ିସିନ ବାହାରିନି, ଆମେ ମାନେ ପ୍ରତିଷେଧ କରିକି ଚାଲିବା, ପ୍ରତିରୋଧ କରିକି ଚାଲିବା। କେମିତି ଏଇ ଯେଉଁ ଅଛି ନିର୍ଦ୍ଦେଶାବଳୀ ସବୁ ଆପଣମାନେ ଦେଖୁଛନ୍ତି, ତାକୁ ମାନିକି ଚଳିବେ।
ମଣିଷ କରୋନା ଲଢ଼େଇରେ ହାରଜିତ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି ବ୍ୟକ୍ତିଗତ ସଚେତନତା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।